କର୍ତ୍ତବ୍ୟ ବୁକୁରେ ଠିଆ ହୋଇ ଚରମକୁ ଚାହିଁ ମୁଁ ଅନୁଚିନ୍ତା କରିବାକୁ ଚାହିଁ ନାହିଁ ଅଗ୍ରଜ।
କହ୍ନେଇ,
ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ।
ତୋର ସେ କୁଟିଳ ବିଚାରକୁ ବୁଝିବାକୁ ମୁଁ ପ୍ରସ୍ତୁତ ନୁହେଁ କହ୍ନେଇ।
ଅଗ୍ରଜ,
ଶତ୍ରୁ ଆସି ଦ୍ୱାର ଦେଶରେ ଯୁଦ୍ଧ ପାଇଁ କରୁଛି ଆହ୍ୱାନ, ଆଉ ତୁ ମତେ ନୀତି ଶିକ୍ଷା ଦଉଛୁ ଅନ୍ତପୁରେ ବସି। ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ, ବାଧ୍ୟ।
ହେ ଅଗ୍ରଜ, ସମ୍ବରାସୁରର ମରଣ ନାହିଁ ଆମ୍ଭର କରରେ।
ଆମ୍ଭର ମଧ୍ୟ ମୃତ୍ୟୁଟା ନାହିଁ ସେ ସମ୍ବର ହସ୍ତରେ।
ଅଗ୍ରଜ,
ତୁଚ୍ଛ ଭୟ କରି ରୁଦ୍ଧ କର ଯୁଦ୍ଧ ପଥ ମୋର।
ଅଗ୍ରଜ,
କର ଅପେକ୍ଷା, ଆଜି ଯୁଦ୍ଧ ଦେବୀ ତାକୁ ଶିକ୍ଷାରେ କର ଅପେକ୍ଷା। ଜାଣି ନାହିଁ ସେହି ଭଣ୍ଡ ବ୍ରହ୍ମାଣ୍ଡ ଦେଉଛି ଦଣ୍ଡ। ଜାଣି ନାହିଁ ସେହି ଭଣ୍ଡ ବ୍ରହ୍ମାଣ୍ଡ ଦେଉଛି ଦଣ୍ଡ। ଏଣିଆ ଉଡ଼ାଏ ନେତ୍ର କାକ୍ଷରେ କର ଅପେକ୍ଷା। ପାବକ୍ଷର କତ ଚିରି ପିଇବି ଅଞ୍ଜଳି ଭରି। ଆସେ ଅର୍ଥ କରିବ ରକ୍ଷାରେ କର ଅପେକ୍ଷା।
ଅଗ୍ରଜ,
କହ୍ନେଇ,
କିନ୍ତୁ କାହିଁକି ଅଗ୍ରଜ, କାହିଁକି ମୋ କଥାକୁ ତୁମେ ବୁଝିବାକୁ ଚେଷ୍ଟା କରୁନ?
କହ୍ନେଇ,
ସମ୍ବରାସୁରର ମରଣ ନାହିଁ ଆମ୍ଭରି କରରେ।
କହ୍ନେଇ,
ଶିବ ପରେ ବଳିଆର ମହାଦର୍ପୀ ସମ୍ବରାସୁର। ହଁ ଅଗ୍ରଜ, ତାହାର ମରଣ ନାହିଁ ଆମ୍ଭରି କରରେ।
କହ୍ନେଇ,
ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ।
କହ୍ନେଇ,
ଅତି କ୍ରୋଧ ବିନାଶର କାରଣ,
କହ୍ନେଇ।
ହୁଅ ନାହିଁ ବିମନ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ, ହୁଅ ନାହିଁ ବିମନ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ, ହୁଅ ନାହିଁ ବିମନ। ମହାଶକ୍ତିଶାଳୀ ସେହି ସମ୍ବରାସୁର, କପଟରେ ସମକକ୍ଷ କେ ନୁହେଁ ତାର। କହୁଛି ମୁଁ ଉପଯୁକ୍ତ ବିଧାନ, ଆହେ ହଳ ଧାରଣ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ, ହୁଅ ନାହିଁ ବିମନ। ଶିବ ପରେ ବଳିଆର ହୋଇଅଛି ସେହି, ଖ୍ୟାତି ପରେ ସରିତାର ନ ହୋଇବେ କେହି। ଶିବ ପରେ ବଳିଆର ହୋଇଅଛି ସେହି, ଖ୍ୟାତି ପରେ ସରିତାର ନ ହୋଇବେ କେହି। ଶାନ୍ତ ମନେ ତାତ ତୁମେ ବିଚାର କର, ଦେବ ଶକ୍ତି।